ଭଦ୍ରକ ବନ୍ଦ ଛକ ନିକଟରେ ସରକାରୀ ଜାଗା ଉପରେ ବିଗତ ଦିନରୁ ବସିଥିବା ଦୋକାନୀମାନଙ୍କୁ ପୋଲିସ ପ୍ରଶାସନ ଉଠାଇବାକୁ ଯାଇ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, କିଛି ନେତା ଆସି ଦୋକାନୀମାନଙ୍କୁ ଭଡ଼ା କହି ସେଠି ଭାଙ୍ଗିବାକୁ ଅଟକାଇଥିଲେ ଓ ପୋଲିସ ବିରୁଦ୍ଧରେ ଯିବା ପାଇଁ ଉସ୍କାଇଥିଲେ, ଯାହାଫଳରେ ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ଧସ୍ତାଧସ୍ତି କିଛି ସମୟ ଧରି ଚାଲିଥିଲା। ଏନେଇ ଧସ୍ତାଧସ୍ତି ସମୟରେ ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଓ ସହରାଞ୍ଚଳର ପୋଲିସ ଅଧିକାରୀ ଆହତ ହୋଇଥିଲେ। ଏନେଇ ବନ୍ଦ ଛକରେ 144 ଧାରା ଜାରି କରାଯାଇଛି।
ଆମର ବନ୍ତ ଛକ ଚାରିପଟେ ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତ ତିନି ପଟ ଆମର ସବୁ ସରିଛି, ଲାଷ୍ଟ ପଟଟା ବି ଚାଲିଛି, ଷ୍ଟାର୍ଟ ହେବ। ତ ଲୋକମାନେ ଠିକ୍ ସହଯୋଗ କରୁଛନ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ପୋଲିସ ଅଧିକାରୀ ପ୍ରେଜେଣ୍ଟ ଅଛନ୍ତି, ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଏଇଟା ବହୁତ ଯଥା ଶୀଘ୍ର ସବୁ କ୍ଲିୟର ହେଇଯିବ ଆଜି ଭିତରେ।
ତେବେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆଜି ସମ୍ପୂର୍ଣ୍ଣ ସଫଳ ହେଉଛି ନା କ'ଣ?
ହଁ, ସବୁ ସଫଳ ହେବ, ସବୁ ସଫଳ ହେବ, କିଛି ଅସୁବିଧା ନାହିଁ।
ତେବେ ଉଚ୍ଛେଦ ପ୍ରକ୍ରିୟା।
Sub collector sir, collector sir direct guideline ଦେଉଛନ୍ତି ଜିନିଷ ଗୁଡ଼ାକ, ତାଙ୍କ ଅନୁସାରେ ସବୁ ଜିନିଷ ଗୁଡ଼ା ହେଉଛି।
ଭଦ୍ରକ ଗୋଟେ ଛୋଟ ଜାଗା, ନିହାତି ଗରିବ ଲୋକମାନେ ଏଠି ଦୋକାନ ପେଟପାଟଣା କରିକି ଚଳୁଛନ୍ତି। ଆମର ମୁଖ୍ୟ କଥା ହେଉଛି, ତାଙ୍କୁ ଯେଉଁ ପ୍ରଥମ ଆଲୋଚନା ହେଇଥିଲା, ମ୍ୟୁନିସିପାଲିଟି ନୋଟିସ୍ ଦେଇଥିଲା ଭାଙ୍ଗିବା ପାଇଁ, ପ୍ରଥମ ଆଲୋଚନା ହେଇଥିଲା, ସେ ଆଲୋଚନାରେ ସ୍ଥିର କରାଯାଇଥିଲା ଯେ ଏକୁ ପ୍ରଥମେ ଥଇଥାନ କରାଯିବ ଏବଂ ତାପରେ ଉଚ୍ଛେଦ କରାଯିବ। କିନ୍ତୁ ଗତକାଲି 24 ଘଣ୍ଟିଆ ଆନାଉନ୍ସ କରିକି ବର୍ତ୍ତମାନ ଯେଉଁ ଜୋର ଜବରଦସ୍ତ ଭଙ୍ଗାଯାଉଛି, ସେ ଗରିବ ଲୋକଙ୍କର ଥଇଥାନ ନ କରିକି ଜୋର ଜବରଦସ୍ତ ଭଙ୍ଗାଯାଉଛି, ଏକୁ ଆମେ ବର୍ତ୍ତମାନ ବିରୋଧ କରୁଛୁ। ଏବଂ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଏ ଗରିବ ଲୋକଙ୍କୁ ପ୍ରଥମେ ଥଇଥାନ କରନ୍ତୁ ଏବଂ ଏକୁ ଉଚ୍ଛେଦ କରନ୍ତୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।